ଆପଣ ତ କହିଲେ ଏଇଟା ଚର୍ଚ୍ଚା ବୋଲି, ଚର୍ଚ୍ଚାକୁ ଚର୍ଚ୍ଚାରେ ରଖନ୍ତୁ। ଯାହା ସତ ହେବ, ଘଟଣାଟା ଘଟିଲେ ସତ ହେବ। ତ ଯେତେବେଳେ ଘଟଣା ଘଟିବ ଆପଣ ଆପେ ଜାଣିବେ। ତେଣୁ ଏବେ ଚର୍ଚ୍ଚା ହଉ ନାଇଁ। ଆପଣ ମୂଳଦୁଆ କଥା କହିଲେ, ଦେଖନ୍ତୁ, ମୁଁ ତ ଏବେ ଫୁଟବଲ ମ୍ୟାଚ୍ରେ ଆଟେଣ୍ଡ କରିବାକୁ ଆସିଛି। ବିଜୁ ଜନତା ଦଳର ଏ ଫୁଟବଲ ମ୍ୟାଚ୍ ନୁହଁ, ଏ ଗୋଟେ ଗାଁର ଫୁଟବଲ ମ୍ୟାଚ୍। ତେଣୁ ଚର୍ଚ୍ଚା ଚାଲିଛି, ଚର୍ଚ୍ଚାକୁ ଚର୍ଚ୍ଚା ରଖନ୍ତୁ। ଯେତେବେଳେ ସତ୍ୟ ହେବ ଆପଣ ଜଣାଇ ଦିଆଯିବ। ଆଜ୍ଞା ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ସବୁ MLA ତ ଯାଇପାରନ୍ତି ନାହିଁ। କାହାର କ'ଣ କାମ ଥିବ, ଯୋଗେଶ ବାବୁଙ୍କର କିଛି କାମ ଥିବ, ତେଣୁ ସେ ଯାଉନାହାନ୍ତି। ତେଣୁ ଏଥିରେ କିଛି ବହୁତ ବଡ଼ କଥା ନୁହଁ। ତେଣୁ ଯୋଗେଶ ସିଂ ଜଣେ ରେସ୍ପନ୍ସିବଲ୍ ବିଧାୟକ, ଦୁଇ ଦୁଇ ଥର ବିଧାୟକ ହେଇସାରିଲେଣି। ସେ କେଉଁ ଦଳକୁ ଯିବେ, କେଉଁ ରାଜନୀତି କରିବେ, ତାଙ୍କର ଯଥେଷ୍ଟ ଜ୍ଞାନ ଏବଂ ଏକ୍ସପିରିଏନ୍ସ ଅଛି। ତେଣୁ ମୁଁ ଭାବୁନାହିଁ ଯେ ଯୋଗେଶ ସିଂ କିଛି କଥାଟା ପ୍ରକଟ କରୁନାହାନ୍ତି ବୋଲି। ଯାହା ଲୋକଙ୍କ ପାଇଁ ଭଲ ହେବ ଯୋଗେଶ ସିଂ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।